ରିଏଲି ଅର୍ପିତା, ତମେ ମୋ ପାଇଁ ପୁରା ଲକି।
ହୁଁ, ଆଚ୍ଛା।
ଯେବେଠୁ ମୋ ଜୀବନରେ ଆସିଲଣି ସେବେଠୁ ଖାଲି ସକ୍ସେସ୍ ଆଉ ସକ୍ସେସ୍।
ଆଚ୍ଛା, ତାହେଲେ ଆଉ ଡେରି କାହିଁ କରୁଛ? ଏବେ ପ୍ରସ୍ତାବଟା ନେଇ ମୋ ଭାଇଙ୍କୁ ଦେଇଦିଅ।
ସେଦିନ ସିନା ମୁଁ ଚାକିରି କରିନଥିଲି, ହେଲେ ଆଜି ମୁଁ ଅବକାରୀ ବିଭାଗର ଅଫିସର।
ହୁଁ।
ବୁଢ଼ା ବୁଢ଼ିଆ ମୋତେ ଡରେଇ ପାରିବେନି।
ଏ ହେ, ବୁଢା ବୁଢୀ ବୋଲି ତମେ କାହାକୁ କହୁଛ? ଚାପୁଡ଼ା କଥା ଭୁଲିଗଲଣି କି?
ଭୁଲିଯିବି? ବାପରେ ବାପ, କି ଚାପୁଡ଼ା! ଏ ଯାଇ ପୁରା ମୋ ଗାଲରୁ ଚିହ୍ନ ଯାଇନି।
ତାହେଲେ ଆଉ କାହିଁକି ଡେରି କରୁଛ? ଏବେ ଯାଇକି ଆମ ପ୍ରସ୍ତାବଟା ମୋ ଭାଇଙ୍କୁ ଦେଇଦିଅ।
ମୁଁ ଏକା ଯିବିନି, ମୋ ସହିତ ମୋ ଦିଦି ଯିବ।
ହଁ ଦିଦି, ଆମେ ତ ଏତେ ସମୟ ହେଲା ଏଠିକି ଆସିଲେଣି, ତମ ଦିଦି କୁଆଡ଼େ ଗଲେ?
ଏଇ ପାଖ ପଡ଼ୋଶୀ ଘରକୁ ଟ୍ୟୁସନ କରିବାକୁ ଯାଇଥିବ।
ଓହୋ।
ତମେ ଜାଣିଛ, ଆଜି ମୁଁ ଯଦି ଏତେ ବଡ଼ ଅଫିସର ହେଇଛି କେବଳ ମୋ ଦିଦିର ତ୍ୟାଗ ଆଉ ପରିଶ୍ରମ ପାଇଁ।
ହୁଁ।
ମୋ ଦିଦି ମୋ ପାଇଁ ବାପା ମା ସବୁ କିଛି। ଜାଣିଛ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତାକୁ ରାକ୍ଷୀଟା ନ ବାନ୍ଧିଲେ ସେ ପୁରା ମୁହଁ ଲୁଚେଇ କାନ୍ଦିବ।
ଅମି, ଆରେ ତୁ କେତେବେଳେ ଆସିଲୁ? ଏ ଝିଅଟା କିଏ?
ତୁ କହୁନୁ, କିନ୍ତୁ ଏତିକି ଜାଣି ରଖ, ସେ ଜଣେ ଡକ୍ଟର।
ନାଁଟା ତାହେଲେ ଅର୍ପିତା ହେଇଥିବ।
ହଁ।
ବଦମାସ,
ଦିଦି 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 ଦିଦି
ଏଇ ଏତେ ଦିନ ହେଲା ମତେ ତୁ କଥାଟାକୁ ଲୁଚେଇକି ରଖିଥିଲୁ।
ଦିଦି,
ହଉ, ହେଲା ହେଲା, ରହ, ମୁଁ ଆଗ ଟିକେ ଭଲ ଭାବରେ ଦେଖି ସାରେ।
ତାକୁ ପଛରେ ଦେଖିବୁ, ଆଗରେ ମୋ ହାତ ରାକ୍ଷୀଟା ବାନ୍ଧିଦେଲୁ, ମତେ ଭାରି ଭୋକ ହେଲାଣି।
ହଉ ହଉ, ଏଇଠି ବସ୍, ମୁଁ ଯାଉଛି ରାକ୍ଷୀଟା ନେଇ ଆସେ। ତୋ ହାତରେ ରାକ୍ଷୀ ବାନ୍ଧିଦେବି ଆଉ ମୁଁ ପିଠା କରିଛି, ତାପରେ ତୁ ଖାଇବୁ।
ପିଠା
ଏଇଠି ବସ୍।
ତୁମେ ଜାଣିଛ, ମୋ ଦିଦି ଭଲ ପିଠା କରେ।
ଆଚ୍ଛା, ତାହେଲେ ବସି ପଡ଼ ସେଇଠି, ବଢ଼ିଆ ଭାବରେ ରାକ୍ଷୀ ବାନ୍ଧିବ।
ହଁ, ହୁଁ।
ଦିଦି, ସବୁ ବର୍ଷ ରାକ୍ଷୀ ପାଉଣାଟା ଏବେ ମାଗିନିଅ, ତା ନହେଲେ ମୁଁ ଏ ଘରକୁ ଆସିଲେ ସବୁ ଯାକ ପଇସା ମୋରି ପକେଟରେ ରହିବ।
ସତେ ଏମିତି କଥା କି?
ହୁଁ, ହଁ।
ତାହେଲେ ଠିକ ଅଛି, ଆଗ ମୋ ରାକ୍ଷୀ ପଇସାଟା ଦେଲୁ।
ହୁଁ।
ଏଇ ନେ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା
ହଁ ଦିଦି, ସେଦିନ ସେଇ ଲକ୍ଷେ ଟଙ୍କା ପାଇଁ ମୁଁ ଚାକିରି ପାଇଥିଲି। ଯାହା ପାଖରୁ ତୁ ଏ ଟଙ୍କାଟା ଆଣିଥିଲୁ ତାକୁ ଯାଇ ଫେରେଇ ଦେବୁ।
ସୁଧ ତକ ଦେଇଦେଲେ ମୂଳ ତକ ରହିଯିବ, ଆଉ ବନ୍ଧା ପଡ଼ିଥିବା ଜିନିଷଟା
ତୁ ବ୍ୟସ୍ତ ନା ଦିଦି, ଆର ମାସ ଦରମାରେ ତୁ ବନ୍ଧା ପଡ଼ିଥିବା ଜିନିଷଟା ମୁଁ ମୁକାଳି ଆଣିବି। କହିଲୁ ଦିଦି, ତୁ କ'ଣ ବନ୍ଧା ପକେଇଛୁ? କ'ଣ ହେଲା ଦିଦି? ଆରେ ଅର୍ପିତା, ତୁମେ ଠିଆ ହେଇଛ କଣ? ମୋ ଦିଦିକୁ ଟିକେ ଦେଖ। ଏ ଦିଦି, ଏ ଦିଦି, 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 ତୋର କିଛି ହବନି ଦିଦି, ରହ। ଏ ଅର୍ପିତା, ତୁ ଟିକେ ଦେଖିଦେଲ କ'ଣ ହେଇଛି ଅର୍ପିତା? ମୋ ଦିଦିର କ'ଣ ହେଇଛି କୁହ ଅର୍ପିତା, କୁହ।
ସେଇଠି କଥା ମତେ ପଚାରିବ ଆଗରୁ ସେଇଟା ତମ ଦିଦିଙ୍କୁ ପଚାର, ସିଏ ଭଲ ଭାବରେ କହିବେ। କିନ୍ତୁ ଏସବୁ କଥା ମୁଁ କିଛି ବି କହିପାରିବିନି।
ଅର୍ପିତା, ଅର୍ପିତା, ମୋ କଥା ଟିକେ ଶୁଣ। ହେ ଦିଦି, ଦିଦି, ତୋର କ'ଣ ହେଇଛି ଲୋ? ହେ ଦିଦି, ତୋର କ'ଣ ହେଇଛି?
ମତେ କିଛି ପଚାରନା, ମୁଁ କିଛି କହିପାରିବିନି।
ଦିଦି, ଦିଦି, ତୋତେ କହିବାକୁ ହବ, ମୁଁ ତ ହାତ ଧରୁଛି, କହ ଦିଦି। ଦିଦି, ଦିଦି, କହ ଦିଦି, ତୋତେ ମୋ ରାଣ।
ଏମିତି କଥା କୋଉ ଭଉଣୀ କଣ ତା ଭାଇ କି କହିପାରେ?
ପାଇଗଲି ଲୋ ଦିଦି, ମୋ ପ୍ରଶ୍ନର ଉତ୍ତର ମୁଁ ପାଇଗଲି।
ସେଦିନ ଲକ୍ଷେ ଟଙ୍କା ନହେଲେ ତୁ ସୁଇସାଇଡ୍ କରିଦେବୁ ବୋଲି କହିଲୁ। ମୋ ଭାଇକି ବଞ୍ଚେଇବା ପାଇଁ, ତା ମୁହଁରେ ଟିକେ ହସ ଦେଖିବା ପାଇଁ ମୁଁ ଆଉ କ'ଣ କରିପାରିଥାନ୍ତି ତୁ କହ।
ଚୁପ୍ କର, ଚୁପ୍ କର। ତୁ କ'ଣ ସେଦିନ ବିଚଳିତ ଇଆଡ଼ୁ ସିଆଡ଼ୁ କହିଦେଲି ବୋଲି ତୁ ତ ଇଜ୍ଜତଟାକୁ ନିଲାମ କରିଦେଲୁ। ହେଲେ ଥରୁଟିଏ ଚିନ୍ତା କଲୁନି ତୋ ଭାଇ ଜାଣିଲେ ତା ମନକୁ କେତେ କଷ୍ଟ ହବ।
ହେ ଅମି, ମୁଁ ଜାଣିଶୁଣି କିଛି ଭୁଲ କରିନି ରେ।
ତୁ ଚୁପ୍ କର। ଅର୍ପିତା ଜାଣି ସାରିଲା ପରେ କ'ଣ ଭାବିବ ଚିନ୍ତା କଲେ ମୋ ମୁଣ୍ଡ କ'ଣ ହେଇଯାଉଛି, ମୋ ମୁଣ୍ଡ, ମୋ ମନ। ମୋତେ ତ ଇଚ୍ଛା ହଉଛି ଟ୍ରେନ୍ ଲାଇନକୁ ଡେଇଁ ପଡ଼ିବାକୁ।
ହେ ଅମି, କାହିଁକି ଏମିତି କହୁଛୁ ରେ? ତୁ ତ ମୋ ପାଇଁ ସବୁ କିଛି। ତୋ ପାଇଁ ମୁଁ ନର୍କକୁ ଯିବାକୁ ଡରିବିନି ରେ।
ମୋ ଭାଇ ମୁହଁରେ ଟିକେ ହସ ଦେଖିବା ପାଇଁ ମୁଁ ମୋ ଜୀବନକୁ ବାଜି ଲଗେଇ ଦେଇଛି।
ମିଛ! ମୋ ମୁହଁରେ ହସ ଫୁଟେଇବାକୁ ନୁହଁ, ବରଂ ତ ନିଜ ଦେହର ଭୋକ ମେଣ୍ଟେଇବାକୁ ତୁ ଏମିତି ଗୋଟେ ଘୃଣ୍ୟ ରାସ୍ତାକୁ ଆପଣେଇ ନେଇଛୁ।
ଏ ଅମି, ଏକଥା ତୁ କହିପାରୁଛୁ?
ଖାଲି ମୁଁ କହୁନି, ଏଠି ସମସ୍ତେ କହିବେ, ସମସ୍ତେ କମେଣ୍ଟ କରି କହିବେ, ଦେଖ ରେ ଦେଖ, ନିଜ ଭଉଣୀର ଇଜ୍ଜତ ବିକା ଟଙ୍କାରେ ଆଜି ଏତେ ବଡ଼ ଅଫିସର ହେଇଛି। ସମ୍ମାନ କରୁଥିବା ଲୋକମାନେ ମୋ ମୁହଁରେ ଛେପ ପକେଇବେ। କେମିତି ସହିବି ମୁଁ, କେମିତି ସହିବି?
ଅମି,
ଡାକ ମତେ ଅମି ବୋଲି। ଦେବୀ ଆସନରେ ବସେଇ ମୁଁ ତୋତେ ପୂଜା କରୁଥିଲି, ହେଲେ ରାକ୍ଷସୀ ପାଲଟି ଗଲୁ କେମିତି? କେମିତି?
କେବଳ ମୋ ଭାଇ ପାଇଁ, ମୋ ଭାଇକି ଭଲ ମଣିଷ କରିବା ପାଇଁ ମୁଁ ପରା ନର୍କରେ ପାଦ ଦେଇଛି।
ମୁଁ କିନ୍ତୁ ଏ ନର୍କପୁରରେ ଗୋଟାଏ ମୁହୂର୍ତ୍ତ ରହିବାକୁ ଚାହେଁ ନା।
ଅମି, ଏ ଅମି, ତୋ ଦିଦିକୁ ଏକା ଛାଡ଼ି ତୁ ଚାଲିଯିବୁ?
ଚାଲିଯିବି, ଚାଲିଯିବି ଏଠୁ, ଚାଲିଯିବି। ଏଠି ଗୋଟାଏ ମୁହୂର୍ତ୍ତ ରହିଲେ ମୋ ରକ୍ତରେ ନିଆଁ ଲାଗିଯିବ, ନିଆଁ।
ନାଇଁ ଅମି, ତୋ ଦିଦିର ରାକ୍ଷୀ ପଇସା ବାକି ରଖି ତୁ ମତେ ଛାଡ଼ି ଯାଇପାରିବୁନି। ଅମି,
ଏଇ ଧର ଲକ୍ଷେ ଟଙ୍କା। ସେଦିନ ସେଇ ଲକ୍ଷେ ଟଙ୍କା ପାଇଁ ମୁଁ ଚାକିରି ପାଇଥିଲି, ପାଇଗଲୁ ନା? ମୁଁ ମୋ ରାସ୍ତାରେ ଯିବାକୁ ଦେ।
ଏ ଅମି, ମୋ ମୁହଁକୁ ଟିକେ ଚାହାରେ। ସେଦିନ ପରା କହିଥିଲୁ ତୁ ବଡ଼ ଚାକିରି କରିବୁ, ବହୁତ ପଇସା ଆଣିବୁ, ଆଉ ବଡ଼ ଘର ଦେଖି ତୋ ଦିଦିକି ବାହା ଦବୁ। ସେସବୁ ମୋର କିଛି ଦରକାର ନାହିଁ ରେ, ତୁ ଖାଲି ମୋ ପାଖରେ ରହ। ଏଇ ଏ ଅମି, ଏଇ ପଣତ କାନିରେ ମାର ସ୍ନେହ ଦେଇ ମୁଁ ପରା ତୋତେ ବଡ଼ କରିଛି। ଏଇ ପଣତ କାନିଟାକୁ ଦୂରେଇ ଦେଇ ତୁ ଚାଲିଯିବାକୁ ବସିଛୁ। ତୁ ଯା ନା ରେ, ତୋତେ ମୋ ରାଣ।
ତୋ ମୁହଁ ଚାହିଁବା ତ ଦୂରର କଥା, ତୋ ମୁହଁରେ ଛେପ ପକେଇବାକୁ ମତେ ଘୃଣା ଲାଗୁଛି।
ଅମି,
ଯୋଉ ପଣତ କାନିଟା ପାପ ଲୁଚାଏ, ସେ କେବେ ମୋ ମୁହଁ ପୋଛି ପାରିବନି, କେବେ ନୁହଁ, କେବେ ନୁହଁ।
ଅମି, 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 ସତରେ ତୁ ଚାଲିଗଲୁ ଅମି? ମୋ ମୁହଁରେ ଛେପ ପକେଇ ଚାଲିଗଲୁ। ଥରୁଟିଏ ମତେ ପଚାରିଲୁନି କୋଉ ପରିସ୍ଥିତିରେ ପଡ଼ି ତୋ ଦିଦିଟା ଏ ପାପଟାକୁ ଧାରଣ କରିଛି, କାହିଁକି ଏ ପଣତ କାନିଟା ପାପ ଲୁଚେଇବା ପାଇଁ ବାଧ୍ୟ ହେଇଛି। ବାରେ ଠାକୁର ବା, ସୁନ୍ଦର ତୋର ବିଚାର, ବଢିଆ ତୋର ନ୍ୟାୟ। ଏ ବାପା, ଏ ବୋଉ, ତମେ ଉପରେ ଥାଇ ସବୁ ଦେଖୁଛ ନା? ମୋ ଭାଇଟାକୁ ମଣିଷ କରିବାକୁ ଯାଇ ମୋ ଜୀବନ କାହାଣୀର ବାଟଟା ଅଙ୍କା ବଙ୍କା ହେଇଗଲା। ହେଲେ ସେଇ ଭାଇ ମତେ କଣ କହିଗଲା ଜାଣିଛ? ଏ ବୋଉ, ମୋ ଜୀବନ ଦୀପଟା ମୋ ଆଖି ଲୁହରେ ଜଳୁଛି, ମୋ ମିଛ ଅଭିନୟଟା ଧରା ପଡିଯାଇଛି। ଜୀବନ ଯୁଦ୍ଧର ସତ ନାଟକରେ ମୋ ମିଛ ଅଭିନୟ ମୋରେ ହାତ ଠାରି ହସୁଛି।
ଲୁହ ସାଜେ ଏଠି ହସ, ଅମୃତ ବି ହୁଏ ବିଷ। ମିଛ ପରିଚୟ ସତ ସମ୍ପର୍କ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ।
ହେ ଭଗବାନ, 2 ଦିନ ହେଲା ମୋ ବାଟାକୁ ଦେଖିନି। ମୋ ବାଟା ବି ହସ୍ପିଟାଲକୁ ଆସୁନି, କୁଆଡ଼େ ଯାଇଛି କେଜାଣି? ହଁ, ନିଶା ପାଣିରେ ବୁଡ଼ି ରହୁଥିବ। ମୋ ଅପୂର୍ବ ବାଟାକୁ କେତେ ଗାଳି କରୁଥିବ, ମୋ ବା ସେ ଗାଳି ସହିପାରୁନଥିବ। ନାଇଁ ନାଇଁ, କ'ଣ କରିବି ମୁଁ? ଯାଉଛି ସେ ପଛପଟେ ଲୁଚି ମୋ ବାକୁ ଟିକେ ଦେଖିଦେବି। ହଁ, ଏ ପ୍ରଭୁ ଜଗା କାଳିଆ, ମୋ ବାକୁ ତମେ ଟିକେ ସାହା ହୁଅ ପ୍ରଭୁ, ମୋ ବାକୁ ଟିକେ ତମେ ସାହା ହୁଅ।
ଆରେ କିଏ ତମେ? ତମେ ଏମିତି ମୁହଁ ଘୋଡ଼େଇ ଲୁଚି ଲୁଚି ଯାଉଛ? ଆରେ କିଏ ତମେ?
ଭୁଲ ହେଇଗଲା ବାବୁ।
ଭୁଲ ନୁହଁ, ମୁଁ ଠିକ ଜାଣିଛି ତମେ ହଉଛ ଗୋଟେ ପ୍ରଫେସନାଲ ଚୋର। ତା ହେଇନଥିଲେ ଏମିତି ଜାକି ଜୁକି ଧକ୍କା ହେଇନଥାନ୍ତା। ହଇଓ ବାବୁ, ଏତେ ସୁନ୍ଦର ଚେହେରା ପାଇଛ, ଖଟିକି ନ ଖାଇ ୟାଠୁ ତାଠୁ ଚୋରି କରି ଚଳୁଛ, ପୁଣି ମେଡିକାଲ ଭଳି ଜାଗାରେ।
ନାଇଁ ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ଚୋର କି ତସ୍କର ନୁହଁ। ମୋ ବାକୁ ଟିକେ ଦେଖା କରିବାକୁ ଆସିଥିଲି।
ଚୁପ୍ କର, ମିଛ କଥା କହିବାକୁ ଚେଷ୍ଟା କର ନା। ଏମିତି ବାହାନା କରି ଅସୁବିଧାରେ ପଡ଼ିଥିବା ଲୋକମାନଠୁ ତମେ ଲୁଟପାଟ କରୁଛ। ଆରେ ଅସୁବିଧାରେ ପଡ଼ି ଲୋକମାନେ ମେଡିକାଲକୁ ଧାଇଁ ଆସୁଛନ୍ତି, ଅଥଚ ତମେ ଛି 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 ଛି।
ହେ ପ୍ରଭୁ, ଲୋକଟା ଦେହରେ ଟିକେ ବାଡ଼େଇଗଲି ବୋଲି କେମିତି ଗାଳି କରୁଛି ଦେଖ। ହଁ, ଆରେ ସବୁ ଭୁଲ ତ ମୋର, ମୁଁ ତା ଦେହରେ ବାଡ଼େଇ ହେଇଗଲି। ଲୋକଟା ଯଦି ତଳେ ପଡ଼ି, ବୁଢ଼ା ଲୋକଟା କ'ଣ ଯେ ହେଇଥାନ୍ତା। ନାଇଁ ନାଇଁ, ମୁଁ ଯାଉଛି ବାହାକୁ ଦେଖେ।
କୁଆଡ଼େ ଯିବେ? ରେ, ତୋତେ ବାରମ୍ବାର ମନା କଲା ପରେ ବି ତୁ ଲୁଚି ଲୁଚି ବା ପାଖକୁ ଟଙ୍କା ନେବାକୁ ଆସିଛୁ।
ଆରେ ନାଇଁ ପ୍ରଭୁ, ମତେ ବିଶ୍ୱାସ କର, ମୁଁ ଟଙ୍କା ନେବାକୁ ଆସିନି, ମୁଁ ଟିକେ ମୋ ବାହାକୁ ଦେଖା କରିବାକୁ ଆସିଛି।
ଦେଖିବାକୁ ନୁହେଁ ବେ, ବରଂ ମୋ ବାକୁ ମଦ ପିଏଇ ପିଏଇ ତାଠାରୁ ସବୁ ଟଙ୍କା କେମିତି ହଡପ କରିବୁ ସେଇ ପ୍ଲାନ୍ଟା କରି ଆସିଛୁ। କିନ୍ତୁ ମନେ ରଖ, ଆଜିଠାରୁ ଥରେ ଯଦି ମୋ ବା ସହିତ କଥା ହବାର ତତେ ଦେଖେ, ସତକୁ ସତ ତତେ ସେଦିନ ଏତେ ପିଟିବି, ନିଜ ବାପ ମା ନାଁ ତ ଭୁଲି ଯାଇଥିଲୁ, ନିଜ ନାଁଟା ବି ଭୁଲିଯିବୁ।
ଏ ଅପୂର୍ବ, ଆରେ ଏଇ ଅପୂର୍ବ ବେଶ, ଆରେ ଏସବୁ,
ଏଇ ଏଇ, ତୁ ଯାଇ ଯାଇନୁ, ଯା ଏଠୁ।
ଆରେ ନାଇଁ, ଆରେ ଏ ବିଷ ଗୁଡ଼ା ମୁଁ ତ ଦେବିନି।
ଏ ମୋ ମାଲଟା ଦେ, ମାଲଟା ଦେ କହୁଛି, ମାଲଟା
ଆରେ ଆରେ ଏ ବିଷ ଗୁଡ଼ା ନାଇଁ। ଆରେ ଅପୂର୍ବ, କଥା ଶୁଣୁ।
ଦେ, ମୋ ମାଲଟା।
ନାଇଁ, ଆରେ ଶୁଣ, ଆରେ ଆରେ
ଶଳା ଇନ୍ସପେକ୍ଟରଟା ଆଜି ବି ମତେ ଫଲୋ କରି କରି ମୋ ପଛରେ ପହଞ୍ଚିଗଲା। ନାଇଁ, ଛାଡ଼ିବିନି ସେ ଶଳା ଇନ୍ସପେକ୍ଟରକୁ, ଜମା ବି ଛାଡ଼ିବିନି।
କଣ ହେଇଛି?
ବମ୍ଟା ଠିକ ଜାଗାରେ ଖଞ୍ଚି ଦେଇଛି, ଆଉ ରିମୋଟ କଣ୍ଟ୍ରୋଲଟା ବି ମୋ ହାତରେ ଅଛି। ଏଥର ସେ ଶଳା ଇନ୍ସପେକ୍ଟର।
ମରିଗଲା ରେ। ଓହୋ, ହସ୍ପିଟାଲ ପଡ଼ିଗଲା ରେ ସବୁ। ଓହୋ, ଏ ଭଗବାନ, କଣ ହେଲା ରେ ଦେଖିଲ ରେ?
ଆରେ ଆରେ କୁଆଡ଼େ ଗଲୁ?
ପୋଲିସ ଲୋକଟା ରେ, ପୋଲିସ ମରିଗଲା, ତାକୁ ହସ୍ପିଟାଲ ନେଇଯାଉ।
ଆରେ ପୋଲିସ ଗାଡ଼ି, ଏଇ ଆରେ ରହ ରେ।
ଏ ହସ୍ପିଟାଲ ନେ ରେ ପ୍ରକାଶ, କଣ ଅନେଇଛୁ ତୁ? ନେ, କଣ କିଛି କହୁନୁ? ଏ ଭଗବାନ, ପୋଲିସଟା ରେ। ଏ ଭଲ ଲୋକଟା ରେ, ଯାଅ, ସେ ପିଲାଟି ଭଲ ପିଲା, ଯାଅ ନେଇକି ଗଲା।
ଏ ଭାଇ, ଟିକେ ଦୌଡ଼ି ଆସ, ଦୌଡ଼ି ଆସ। ଏ ପୋଲିସ ବାବୁ ଟିକେ ମେଡିକାଲ ନେଇଯିବା। ଏ ମଉସା, ମଉସା ଟିକେ ଆସ ମଉସା, ଏ ଲୋକଟା ମରିଯିବ ମଉସା। ଏ ଭାଇ, ଭାଇ ଆସ ଟିକେ, ଧର, ସେ ମରିଯିବ ଭାଇ। ଆସ ରେ, ଆସ ରେ, ଆସ ରେ। ଏ ଆରେ ସ୍ୱଚ୍ଛ ଭାରତ ତମେ, ଆରେ ଇଏ ପୋଲିସ ବାଲା ରେ, ଦିନ ରାତି ଅନିଦ୍ରା ହେଇ ତମ ମାନଙ୍କ ସେବା କରୁଛି। ଆରେ ଆସ ରେ, ମରିଯିବ ରେ, ଆସ। ଆରେ ଆସ। ନାଇଁ ନାଇଁ, ମୁଁ କେନ୍ଦ୍ର ବକେଇ ନେଇଯିବି, ମୁଁ ତାକୁ ହସ୍ପିଟାଲ ନେଇଯିବି, ନେଇଯିବି ମୁଁ।
ପ୍ରଭୁ, ମୋ ଆୟୁଷ ନେଇ ମୋ ପୁଅକୁ ବଞ୍ଚେଇ ଦିଅ ପ୍ରଭୁ। ଗୋଟିଏ ପୁଅକୁ ତ ମୋ କୋଳରୁ ଛଡ଼େଇ ନେଇ ମୋ କୋଳଟାକୁ ଶୂନ୍ୟ କରିଦେଇଛ, ଆଉ ଏ ପୁଅର ଯଦି କିଛି ହେଇଯାଏ ତାହେଲେ ଆମେ ବୁଢା ବୁଢୀ ଦିଟା ମରିଯିବୁ। ମୋର ଏତିକି ଗୁହାରି ପ୍ରଭୁ, ମୋ ପୁଅଟାକୁ ଖାଲି ବଞ୍ଚେଇ ଦିଅ।
ଡାକ ଅରୁଣା, ଛାତି ଫଟେଇ ସେ ଠାକୁରଙ୍କୁ ଡାକ, ଦେଖିବ ସେ ଚାହିଁଲେ ନିଶ୍ଚୟ ମୋ ପୁଅକୁ ଭଲ କରିଦବ, ନିଶ୍ଚୟ ଭଲ କରିଦବ।
କଣ ହେଲା ମୋ ପୁଅ କଥା? କଣ ହେଲା? ସିଏ କଣ ସତରେ ଭଲ ହବନି? ମୁଁ ସତ କହୁଛି, ମୋ ପୁଅର ଯଦି କିଛି ହେଇଯାଏ ନା ତାହେଲେ ମୁଁ ଜୀବନ ହାରିଦେବି,
ନାଇଁ ନାଇଁ ଅରୁଣା, ତମେ ସେମିତି କୁହନି, ସେମିତି କୁହନି।
ଜୀବନ ହାରିଦେବି।
ତମେ ଦେଖିବ ତାଙ୍କ ବିଚାର କେବେ ବି ଭୁଲ ହବନି। ଆରେ ଆମେ ବୁଢା ବୁଢୀ ଦିଟା ତାଙ୍କୁ କେତେ ଡାକିଛେ, ତମେ କେତେ ଓଷା ବ୍ରତ ରଖିଛ, ସେ ନିଶ୍ଚୟ ଭଲ କରିଦେବେ, ନିଶ୍ଚୟ ଭଲ କରିଦେବେ।
ମୁଁ ବି ସେଇ ଠାକୁରଙ୍କୁ ଡାକିବି। କାହିଁକି ସେ ମୋ କୋଳକୁ ଶୂନ୍ୟ କରିଦେବାକୁ ବସିଛନ୍ତି? ଆଉ କେତେ କେତେ ଓଷା ବ୍ରତ କଲେ ଯାଇ ଆମ ପାପର ପ୍ରାୟଶ୍ଚିତ ହବ?
ତମେ ଠିକ କହିଛ ଅରୁଣା, ସେଇ ଭୁଲ ସେଇ ପାପ, ସେଇ ଭୁଲ ସେଇ ପାପ ପାଇଁ ଆମେ ସାରା ଜୀବନ ପଙ୍କରେ ଘାଣ୍ଟି ହବା। ସେଦିନ ଏଇ ହାତରେ ମୋ ପୁଅର ଶବକୁ ନେଇ ମୁଁ ମେଡିକାଲ ଯାଇଥିଲି, ଆଜି ପୁଣି ମୋ କାନ୍ଧରେ।
ନାଇଁ, ସେମିତିକା କଥା ତମେ କୁହନି, ତମକୁ ମରାଣ। ସେ ପାପ କଥା ତମେ ଆଉ ତୁଣ୍ଡରେ ବି ଧରନି।
ଅରୁଣା,
ମୋ ମନ କହୁଛି ମୋ ପୁଅ ନିଶ୍ଚୟ ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ ମୋ ପୁଅ।
ମା, ଆପଣମାନେ ଜମା ଚିନ୍ତା କରନ୍ତୁନି, ଅପରେସନ ସକ୍ସେସ୍ ହେଇଛି।
Operation success.
ହେ ପ୍ରଭୁ, ତମକୁ କୋଟି କୋଟି ଦଣ୍ଡବତ ପ୍ରଭୁ, ତମକୁ କୋଟି କୋଟି ଦଣ୍ଡବତ।
ହେ ଅରୁଣା, ମୁଁ ଜାଣିଥିଲି ଅରୁଣା, ମୁଁ ଜାଣିଥିଲି ତମ ଆଖିର ଲୁହ ଭଗବାନଙ୍କ ବିଚାର ପର୍ଯ୍ୟନ୍ତ ଲମ୍ବି ଯାଇଥିବ। ତମ ଆଖିର ଲୁହରେ ମୋ ପୁଅର ଅଶୁଭ ରେଖାଟା ଧୋଇ ହେଇଯାଇଛି।
ଜାଣିଛନ୍ତି ବାବୁ, ସାରଙ୍କ ଅପରେସନ ବେଳେ କୋଉଠୁ ଗୋଟା ଲୋକ ଆସିଲା କେଜାଣି, ତା ରକ୍ତଟା ପୁରା ମ୍ୟାଚ୍ କରିଗଲା, ଆଉ ତାରି ରକ୍ତ ପାଇଲା ପରେ ସାରଙ୍କ ଅପରେସନ ପୁରା ସକ୍ସେସ୍ ହେଇଗଲା।
ହେ ଭଗବାନ ପ୍ରଭୁ, ସେ ଲୋକଟାକୁ କୋଟି ପରମାଇ ଦିଅନ୍ତୁ ପ୍ରଭୁ, କୋଟି ପରମାଇ ଦିଅନ୍ତୁ।
ନଚେତ କଣ ଯେ ହେଇଥାନ୍ତା। ହେଇ ଦେଖିଲ, ଡକ୍ଟର କହିଥିଲେ ମତେ ଔଷଧ ଗୁଡ଼ା ଆଣିବା ପାଇଁ, ଅଥଚ ମୁଁ ଏଠି ଠିଆ ହେଇ ଗପୁଛି।
ଏ ଅବନୀ, ଦିଅ, ମୁଁ ସେ ମେଡିସିନ ନେଇ ଆସୁଛି।
ଆଜ୍ଞା ନାଇଁ ଆଜ୍ଞା, ଆପଣ ଆସୁ ଆସୁ ଡେରି ହେଇଯିବ, ମୁଁ ଏଇ ସଙ୍ଗେ ସଙ୍ଗେ ଯିବି, ସଙ୍ଗେ ସଙ୍ଗେ ଫେରି ଆସିବି। ଆପଣ ଟିକେ ଏଇଠି ନଜର ଦେଇଥିବେ ବାବୁ। ମୁଁ ସଙ୍ଗେ ସାଙ୍ଗେ ଗଲି, ସଙ୍ଗେ ସାଙ୍ଗେ ଆସିଲି।
ମୁଁ ସତ କହୁଛି, ସେ ମେଡିକାଲରୁ ଆସିଲା ପରେ ତାର ଚାକିରି ଛାଡ଼ିବା ନିହାତି ଦରକାର। ଦରକାର ନାହିଁ, ଦରକାର ନାହିଁ ଆମର ଏଇ ଚାକିରି, ଦରକାର ନାହିଁ।
ହେ ଅରୁଣା, ଏଇ ତମେ କାହିଁକି ଏମିତି ବ୍ୟସ୍ତ ହଉଛ? ଆରେ ସବୁ ସେଇ ଉପରବାଲାଙ୍କର ହିସାବ। ଜୀବନ ଥିଲେ କେହି ଜୀବନ ନେଇପାରିବେନି, କି ଜୀବନ ନଥିଲେ କେହି ଜୀବନ ଦେଇପାରିବେନି। ହଁ, ଏଇଟା ନିଶ୍ଚିତ। ଏ ଅରୁଣା, ଏ ଦେଖିଲ, ଏଇ ଦେଖ, ସେଠି ଜଣେ କିଏ ଲୁଚି ଲୁଚି ଅପରେସନ ରୁମ୍ ଆଡ଼କୁ ଯାଉଛି।
ଆରେ ହଁ ତ, ସେ ଲୋକଟା,
ସେ ନିଶ୍ଚୟ କିଛି ମନ୍ଦ ଉଦ୍ଦେଶ୍ୟ ରଖି ଆସିଛି।
ହଁ, ସିଏ ବୋଧେ ମୋ ପୁଅକୁ ମାରିବାକୁ ଆସୁଛି।
ଏଇ କିଏ ସେଠି? ଆରେ ଠିଆ ହୁଅ, ଠିଆ ହୁଅ କହୁଛି।
ଠିଆ ହୁଅ।
ଅରୁଣା, ମୁଁ ଠିକ ଜାଣିଛି ଏଇ ଲୋକଟା ନିଶ୍ଚୟ ବମ୍ ପକେଇଥିବ।
ଏ ଅବନୀ, ଅବନୀ, ଆରେ କଣ ଶୀଘ୍ର ଆସ।
ଆରେ ଅବନୀ କୁଆଡ଼େ ଗଲୁ?
ମ୍ୟାଡ଼ାମ, କ'ଣ ହେଇଛି?
ଅବନୀ, ମୁଁ ଠିକ ଜାଣିଛି ଏଇ ଲୋକଟା ନିଶ୍ଚୟ ବମ୍ ପକେଇଛି।
ନାଇଁ ବାବୁ।
ଆରେ ବମ୍ ପକେଇବା ପୂର୍ବରୁ ମୋ ସହିତ ଧକ୍କା ହେଇଥିଲା, ଆଉ ଏବେ ପୁଣି ଆସିଛି ମୋ ପୁଅଟାକୁ ଜୀବନରୁ ମାରିଦେବା ପାଇଁ।
ହଁ ହଁ ବାବୁ, ନାଇଁ। ହିରେ ହେଇ, ତୁ ପୁଣି ଆମ ସାର୍ଙ୍କୁ ମାରିବାକୁ ଆସିଛୁ?
ନାଇଁ ନାଇଁ
ହେ, ତୋର ତ କମ ସାହସ ନୁହଁ। ମୁଁ ଟିକେ ବାହାରକୁ ଗଲି ମେଡିସିନ ଆଣିବା ପାଇଁ, ତୁ ଭିତରକୁ ପଶିଗଲୁ। ତତେ ଆଜି ମୁଁ
ବାବୁ,
ହେଇ ହେଇ, ତୋର ତ କମ ସାହସ ନୁହଁ, ତୁ ମେଡିକାଲ ଭିତରକୁ ପଶି ଆସିଲୁ।
ଅବନୀ, ଅବନୀ, କଣ ଚାଲିଛି ଏଠି? କି କଣ ଚାଲିଛି ଏଠି? କାହିଁକି ଏ ବାବୁ ମାରୁଛ? ତମ ଉପରେ ପଚାରୁଛି କଣ? କାହିଁକି ଏ ବାବୁ ମାରୁଛ?
ମ୍ୟାଡ଼ାମ, ଏଇ ଲୋକଟା ଅପରେସନ ରୁମ୍ ଭିତରେ ପଶି ସାର୍ଙ୍କୁ ମାରିବାକୁ ବସିଥିଲା।
Shut up! Just you shut up. କେବଳ ଆଙ୍କରି ପାଇଁ ମୋ ଭାଇ ଆଜି ଜୀବନ ଦାନ ପାଇଛି।
ମାନେ
ହଁ ଡାଡ୍, ଏ ବାବୁ ଠିକ୍ ସମୟରେ ବ୍ଲଡ୍ ଦେଇନଥିଲେ ଭାଇର ଅପରେସନ ସକ୍ସେସ୍ ହେଇନଥାନ୍ତା। କିନ୍ତୁ ତମେମାନେ କ'ଣ କରୁଛ ଡାଡ୍?
ବିନା ଦୋଷରେ ଲୋକଟାକୁ ପିଟି ଚାଲିଛ, ଏଇଟା କ'ଣ ତମ ବିଚାର ମମି?
ମତେ କ୍ଷମା କରିଦେବେ ମ୍ୟାଡ଼ାମ, ମୁଁ ଠିକ୍ ସେ ଜାଣିପାରିଲିନି। ବାବୁ ମାଙ୍କ କଥାରେ ପଡ଼ି ମୁଁ ଏ ଲୋକଟାକୁ ବହୁତ ବାଡ଼େଇଛି।
ଡ୍ୟାଡ୍, ମମ୍, ଭାଇର ଅପରେସନ ପାଇଁ ଏ ବାବୁ 2 ୟୁନିଟ୍ ବ୍ଲଡ୍ ଦେଇଛନ୍ତି, କିନ୍ତୁ ତମେମାନେ ପୁତ୍ର ସ୍ନେହର ଅନ୍ଧ ହେଇ ତାକୁ ମାରି ଚାଲିଛ।
ନାଇଁ ମ୍ୟାଡ଼ାମ, ତାଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ମୋର। ଏଇ କିଛି ସମୟ ପୂର୍ବରୁ ବାବୁଙ୍କ ସହିତ ମୁଁ ଧୋକା ହେଇଗଲି। ବାବୁ ମୋତେ ବହୁତ ଗାଳି କଲେ, ଆଉ ସେଇ ଭୟରେ ମୁଁ ଲୁଚି ପଡ଼ିଥିଲି।
ଦେଖ, ମୋ ଡାଡ୍ ମମ୍ଙ୍କ ପାଇଁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି, ତମେ ତାଙ୍କୁ କ୍ଷମା କରିଦିଅ ପ୍ଲିଜ୍ ଭାଇ।
ନାଇଁ ନାଇଁ, ଆରେ ଭାଇ ବୋଲି ତ ଡାକୁଛ, ପୁଣି କ୍ଷମା କାହିଁ ମାଗୁଛ? ତୁମର କିଛି ଭୁଲ ନାହିଁ, ସବୁ ଭୁଲ ମୋର। ଆରେ ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ଡରେ। ଏଠି ଭୁଲ କାହାର ନୁହଁ, ସବୁ ଭୁଲ ସେହି ଉପରବାଲାର।
ଓକେ, ହଁ ଅବନୀ, ତମକୁ ଯେଉଁ ମେଡ଼ିସିନ ଆଣିବାକୁ କହିଥିଲି ସେ ମେଡ଼ିସିନ ଆଣିଛ?
ମ୍ୟାଡ଼ାମ। ଆଜ୍ଞା।
ତମେ ଏଠି ବସି ପଡ଼, ଦିଅ। ହଁ ଅବନୀ, ଏ ପ୍ରେସକ୍ରିପସନଟା ନିଅ, ଆଉ କିଛି ମେଡ଼ିସିନ ନେଇ ଆସ।
ମ୍ୟାଡ଼ାମ।
ସେ ବାବୁ ବ୍ଲଡ୍ ଦେଇକି ବହୁତ ୱିକ୍ ହେଇଯାଇଛନ୍ତି, ତାଙ୍କୁ କିଛି ମେଡ଼ିସିନ ଦେବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା, ମୁଁ ଆସୁଛି ମ୍ୟାଡ଼ାମ।
ହଁ, ତମେ ଏଇଠି ବସିଥା, ମୁଁ ଟିକେ ଭିତରୁ ଆସୁଛି, ତମକୁ କିଛି ମେଡ଼ିସିନ ଦେବାକୁ ପଡ଼ିବ।
ଆଜ୍ଞା।
ଓକେ?
ନାଇଁ ବାବୁ, ନାଇଁ, ଆପଣମାନେ ମତେ କ୍ଷମା କରିଦିଅନ୍ତୁ ବାବୁ।
ଏଇ ପୁଅ, ଭୁଲ ହେଇଗଲା, ଗୋଟେ ବହୁତ ବଡ଼ ଭୁଲ ହେଇଗଲା ପୁଅ।
ବାବୁ ନାଇଁ ବାବୁ, ଏ ମା,
ବରଂ ତମେ ଆମକୁ କ୍ଷମା କରିଦିଅ ପୁଅ।
ଏଇ ପୁଅ, ପୁଅ, ତମେ ମତେ ମାରିପାରିବ?
ନାଇଁ ବାବା,
ଏଇ ଦେଖ, ମୁଁ ପିଠି ଦେଖେଇ ଦଉଛି। ମାର ପୁଅ, ତମ ମନରେ ମୁଁ ଯେତିକି କଷ୍ଟ ଦେଇଛି, ତମ ମନ ବୁଝିବା ପର୍ଯ୍ୟନ୍ତ ତମେ ମତେ ମାର ପୁଅ, ତମେ ମତେ ମାର।
ନାଇଁ ବାବୁ, ନାଇଁ, ମାରିପାରିବିନି ବାବୁ।
ମା ହେଇ ଆଉ ଗୋଟେ ପୁଅଟାକୁ ମୁଁ ଚିହ୍ନି ପାରିଲିନି, ଭୁଲ ହେଇଗଲା, ବିରାଟ ବଡ ମୋର ଭୁଲ ହେଇଗଲା।
ଏ ମା, ନାଇଁ ମା, ନାଇଁ, ମରିଯିବି ମା, ମରିଯିବି ମୁଁ। ଏଇ ଛୋଟିଆ ଭୁଲଟା ପାଇଁ ଆପଣମାନେ ମତେ ଏତେ ବଡ଼ ଦଣ୍ଡ ଦଉଛନ୍ତି। ଏ ମା, ମତେ ପାପ ଲାଗିବନି? ମତେ ଦଣ୍ଡ ଦେଲେ ମୁଁ ଖୁସି ହେବିନି, ବରଂ ଆପଣମାନେ ମତେ ଆଶୀର୍ବାଦ କଲେ ମୁଁ ବହୁତ ଖୁସି ହେବି ବାବୁ। ଏ ମା, ଏଇ ଟିକେ ପୂର୍ବରୁ ମତେ ପୁଅ ବୋଲି କହୁଥିଲେ ନା, ସେଇ ପୁଅର ଆସନରେ ବସେଇ ଆପଣମାନେ ମତେ ଟିକେ ଗେଲ କରିପାରିବେ? ନାଇଁ ବାବୁ, ମା, ସତରେ ନହେଲା ନାହିଁ, ମିଛି ମିଛିକା ମିଛି ମିଛିକା ଅଭିନୟ କରି ଆପଣମାନେ ମତେ ଟିକେ ଗେଲ କରିପାରିବେ ମା?
ମିଛ ଦୁନିଆରେ ଏଠି ସବୁ ମିଛ ମଣିଷ, ସତରୁ ଆରମ୍ଭ ଜୀବନଟା ମିଛରେ ଶେଷ। ଲୁହ ସାଜେ ଏଠି ହସ, ଅମୃତ ବି ହୁଏ ବିଷ। ମିଛ ପରିଚୟ ସତ ସମ୍ପର୍କ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ।